ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ପାନ୍ କାର୍ଡ଼ର ନିୟମ ନ ମାନନ୍ତି, ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ନାହିଁ, ତାହେଲେ ଆଜି ହିଁ କରିନିଅନ୍ତୁ ସବୁ ଜନସାଧାରଣଙ୍କ ପାଇଁ ବାଧ୍ୟତାମୂଳକ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼। ଯଦି ଆପଣ ଭାରତର ଜଣେ ନାଗରିକ ହୋଇଥିବେ, ଅର୍ଥାତ୍ ଆପଣଙ୍କର ବୟସ 18 ବର୍ଷ ହୋଇଥାଏ, ତାହେଲେ ମଧ୍ୟ ଭୋଟର ଆଇଡେଣ୍ଟି କାର୍ଡ଼ ପ୍ରସ୍ତୁତ କରିନିଅନ୍ତୁ ଏବଂ ନିଜର ଆଧାର କାର୍ଡ଼ ସହିତ ପାନ୍ କାର୍ଡ଼କୁ ଲିଙ୍କ କରିନିଅନ୍ତୁ। ନଚେତ୍ ଦେବାକୁ ପଡ଼ିବ 500 ଟଙ୍କା ଫାଇନ୍। ଯଦି ଏହା କିଛି ଦିନ ମଧ୍ୟରେ ଆପଣ ନ କରନ୍ତି, ଫାଇନ୍ ଦେବାକୁ ପଡ଼ିବ 1000 ଟଙ୍କା। ଏବେ ବି କିଛି ଦିନ ସମୟ ଅଛି ଆପଣଙ୍କ ପାଖରେ, ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। କେନ୍ଦ୍ରୀୟ ଟିକସ ବୋର୍ଡ଼ CBDT ଅନୁସାରେ ଉଲ୍ଲେଖ କରିଛି କି ଆପଣ ଯଦି 2022 ସୁଦ୍ଧା ନିଜର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ ନ କରନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବହୁ ଦିନର ପାନ୍ କାର୍ଡ଼ ଅଛି, ଅର୍ଥାତ୍ ଅଚଳ ପାନ୍ କାର୍ଡ଼ ଅଛି, ତାହାକୁ ମଧ୍ୟ ଅପଡ଼େଟ୍ କରି ନୂଆ ପାନ୍ କାର୍ଡ଼ ନେଇ ନିଅନ୍ତୁ। ନଚେତ୍ ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଆଜି ହିଁ ନିକଟସ୍ଥ ଜନସେବା କେନ୍ଦ୍ରରୁ ଆପଣଙ୍କର ପାନ୍ କାର୍ଡ଼କୁ ରିନ୍ୟୁ କରିନିଅନ୍ତୁ। ନଚେତ୍ ଆୟକର ବିଭାଗର ଧାରା 272B ଅନୁସାରେ ଜନସାଧାରଣଙ୍କ ପାଖରୁ ଜରିମାନା ଆଦାୟ କରାଯାଇପାରେ।